ଶିରୁଳି ମହାବୀର ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରିଛନ୍ତି। ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ସେବାୟତମାନେ। ଚନ୍ଦନପୁର ଥାନାରେ ଏନେଇ ଏତଲା ଦିଆଯିବା ପରେ ଘଟଣାସ୍ଥଳରେ ଚନ୍ଦନପୁର ପୋଲିସ ଓ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ଟ୍ରାନ୍ସଫର୍ମରରୁ ଲାଇନ୍ କାଟି ହୁଣ୍ଡିରୁ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି ଏବଂ ସିସିଟିଭିରେ କଏଦ ହୋଇଛି ଲୁଟ୍ର ଦୃଶ୍ୟ।
ତାର ବି ଆଜ୍ଞା ଆମର ମାନେ ଏବେ ବି ଆମର ଚେଷ୍ଟା ଚାଲିଛି। ବିଭିନ୍ନ ହୋଟେଲ୍ସ, ଲଜେସକୁ ଆମେ ବାରମ୍ବାର ଭେରିଫାଏ କରୁଛୁ। ଯେଉଁ ବି ଲୋକ ଥିବେ, ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିବାର ପୁଣି ଚେଷ୍ଟା କରୁଛୁ। ଆଜ୍ଞା ଦେଖନ୍ତୁ, ପୁଲିସ ଆଖିରେ ପଡ଼ିଛି। ପୁଲିସ ନିଜ ହିସାବରେ ତାର କେସ୍ ରେଜିଷ୍ଟ୍ରେସନ କରିଛି ଆଣ୍ଡ ତାର ଇନଭେଷ୍ଟିଗେସନ ମଧ୍ୟ ଆମେ କରୁଛୁ ଆଣ୍ଡ ନିଶ୍ଚିତ ରୂପ ସେ ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିବୁ ଆଣ୍ଡ ତାଙ୍କ ଅଗେନଷ୍ଟ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ୍ ଇନିସିଏଟ୍ କରିବୁ। ସେ ଜିନିଷକୁ ନେଇକି ଆମର ପେଟ୍ରୋଲିଂ ବି ମନ୍ଦିର ଚାରିପଟେ ଆମର ଇଣ୍ଟେନ୍ସିଫାଏ କରାହେଇଛି ଆଣ୍ଡ ଆମର ସିସିଟିଭିରେ ବି ଯେଉଁ କଣ୍ଟ୍ରୋଲ ରୁମ୍ରେ ଆମର ଯେଉଁ ଟିମ୍ ରହୁଛି, ସେମାନେ ରେଗୁଲାରଲି ତାକୁ ମନିଟର କରୁଛନ୍ତି। ଗୋଟେ ଆୱେରନେସ୍ ହିସାବରେ ଆପଣମାନଙ୍କ ଜରିଆରେ ବି ମୁଁ ସବୁ ଭକ୍ତମାନଙ୍କୁ ସଚେତନ କରିବାକୁ ଚାହୁଁଛି କି ଯେଉଁ ମନ୍ଦିରର ଯେଉଁ ନିୟମ ଅଛି, ତାକୁ ପାଳନ କରନ୍ତୁ, ତାକୁ ଦୟାକରିକି ଉଲ୍ଲଙ୍ଘନ ନ କରନ୍ତୁ। ସେ ଗୋଟେ ପାର୍ଟରେ ପୋଷ୍ଟରିଂ ଆରମ୍ଭ ହେଇଯାଇଛି ଆଣ୍ଡ ମନ୍ଦିରର ଯେଉଁ ବିଭିନ୍ନ ନିୟମ ଗୁଡ଼ା ରହୁଛି, ତାକୁ ମଧ୍ୟ ନେଇକି ଆମେ ପୋଷ୍ଟର ମାଧ୍ୟମରେ ହଉ କି ଗଣମାଧ୍ୟମରେ ହଉ, ଆମେ ଭକ୍ତମାନଙ୍କୁ ସଚେତନ କରିବୁ। ସଫିସିଏଣ୍ଟ ପୁଲିସ ଡିପ୍ଲଏଡ୍ ଅଛନ୍ତି ଆଣ୍ଡ ସମସ୍ତଙ୍କର ପ୍ରପର ଫ୍ରିସ୍କିଂ କରିକି ସେମାନେ ମନ୍ଦିର ଭିତରକୁ ଯାଉଛନ୍ତି ଆଣ୍ଡ ଇଏ ଘଟଣାର ପୁରା ମାନେ ସବୁ ଦୃଷ୍ଟିରୁ ତାର ତଦନ୍ତ ମଧ୍ୟ ଚାଲିଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ।